ଦେଖନ୍ତୁ, ବିଶ୍ୱସ୍ତରୀୟ ରେଳ ଷ୍ଟେସନ, ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ କଟକ। ଆଉ ଆଜି ପାରାଦ୍ୱୀପ ଟ୍ରେନରେ ଯିବା ପାଇଁ 7ଟା ବେଳୁ ଡିକ୍ଲେୟାର କରିଛି, କିନ୍ତୁ ଛାଡ଼ିବାର ନାହିଁ। ଆଜି ତାରିଖ ଭାଇ କେତେ ଆଜି? 13 ତାରିଖ, ଡିସେମ୍ବର 13। ଆଉ ପାଇଖାନା ଟିକେ ଦେଖନ୍ତୁ କିଭଳିଆ ହେଇଛି।
ଭାଇ, ଭଲ।
ରୁହ ରୁହ, ଟିକେ ଦେଖି ଦେଖେଇଦେବା।
ଅବସ୍ଥା ଠିକ।
ଦେଖେଇଦେବା ପାଇଖାନାଟାକୁ। ପାଇଖାନା ଅବସ୍ଥା ଦେଖନ୍ତୁ।
ଇଏ ତ ଗୋଟିଏ ଦେଖିଲା, ନେକ୍ସଟ ଗୁଡ଼ା ଦେଖନ୍ତୁ। ମୁଁ ତିନିଟା ବୁଲିକି ଆଇଲି।
ଏଠି ଦେଖନ୍ତୁ, ଇଏ କେମିତିଆ ହେଇଛି।
ତିନିଟା ଦେଖିଲା ପରେ ମୁଁ ଆଇଲି।
ମୁଁ ପରିଷ୍କାର କରିବି ବୋଲି ମୋ ନାକେଦମ ହେଇଗଲେଣି। ଗାଡ଼ି ଛାଡ଼ୁନି, ଖାଲି କହୁଛି ଛାଡ଼ିଦେବ ଛାଡ଼ିଦେବ, କିନ୍ତୁ ଛାଡ଼ୁନାହିଁ।
ସେଇ ମୁଁ ଜଷ୍ଟ ପରିଷ୍କାର କରିବା ପାଇଁ।
ଝିଅ, ଟିକେ ସାଡ଼ୁ ବସିଲୁ। ଇଏ ଆମର ବିଶ୍ୱସ୍ତରୀୟ ଷ୍ଟେସନରେ ଡିକ୍ଲେୟାର ହେଇଛି ଏ ଷ୍ଟେସନଟି। ଏ ଦୋଷଟା କାହାର? ଓଡ଼ିଶା ସରକାରଙ୍କର ନା କେନ୍ଦ୍ର ସରକାରଙ୍କର? ଆପଣମାନଙ୍କ ବିଚାର।